ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ହଁ ଆଜ୍ଞା, ଅଗ୍ନି ଦେବତାଙ୍କୁ ପୂଜା କରିବା ପୂର୍ବରୁ ପଞ୍ଚଦେବତାଙ୍କୁ ସ୍ମରଣ କରି ଅଗ୍ନିସ୍ତମ୍ଭନ ମନ୍ତ୍ର ପାଠ କରି ଏଇ ମାଘ ମାସର ପୂର୍ଣ୍ଣିମା, ମାନେ ମାଘ ମାସର ଅଗ୍ନି ଦେବତାଙ୍କୁ ପୂଜା କରାଯାଏ। ଅଗ୍ନି ପୁରାଣରେ ଲେଖା ଅଛି, ଅଗ୍ନି ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଅଗ୍ନିକୁ ଐଶାନ୍ୟ କୋଣରେ ଦୀପ ଜାଳି, ଫୁଲ ଦେଇ, ଫୁଲରେ ସଜାଇ ପୂଜା କଲେ ଘରେ ଅମଙ୍ଗଳ ହୋଇନଥାଏ, ଝଗଡ଼ା ଝାଣ୍ଟି ଜମା ବି ଲାଗିନଥାନ୍ତି। ଅଗ୍ନି ଆମ ଶରୀରଠାରୁ ବାହାରର ସବୁଠି ବିଦ୍ୟମାନ। ଆମ ଶରୀରରେ ଯେତେ ଗରିଷ୍ଠ ଖାଦ୍ୟ ହେଲେ ମଧ୍ୟ ଅଗ୍ନି ଭିତରେ ଅଗ୍ନି ଥିବାରୁ ସେ ଉତ୍ତାପରେ ସେସବୁ ହଜମ ହୋଇଯାଏ, ଆମ ଶରୀରକୁ ସୁସ୍ଥ ରଖାଏ। ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କଲେ ଘରେ କୌଣସିଠାରେ ଅଗ୍ନି ଦେବତା କୋପ କରନ୍ତି ନାହିଁ। ତେଣୁ ବର୍ଷର ପ୍ରଥମେ ଅଗ୍ନି ଦେବତାଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ପୂଜା କରାଯାଇ ଗାଁର ମଙ୍ଗଳ କାମନା କରାଯାଏ। ପ୍ରଥମେ କମାରଶାଳରୁ ନିଆଁ ଆଣି ସମସ୍ତଙ୍କ ରୋଷଶାଳାରେ ରଖାଯାଏ। ଆଉ ସନ୍ଧ୍ୟାରେ ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରପାଠ କରାଯାଇ ସେହି ଅଗ୍ନିକୁ ପଞ୍ଚଦେବତାଙ୍କୁ ସ୍ମରଣ କରି, ସେଇ ଅଗ୍ନି ଦେବତାଙ୍କୁ ମଧ୍ୟ ସ୍ମରଣ କରି ଠାକୁରଙ୍କୁ ପୂଜା ଉଦ୍ଦେଶ୍ୟରେ ବାଇଗଣ, ବିଲାତି ଇତ୍ୟାଦି ଭୋଗ ଦେଇ ଅଗ୍ନି ଲଗାଯାଏ। ଏଇ ଅଗ୍ନି ଲଗା ସରିଲା ପରେ ସମସ୍ତେ ସେଇ ଭୋଗକୁ ନେଇ ଚକଟି ଖାଆନ୍ତି, ଯାହାଫଳରେ ଆମ ଦେହ ସୁସ୍ଥ ରହେ। ଏହା ଅଗ୍ନି ପୁରାଣରେ ଲେଖା ଅଛି। ତେଣୁ ଏଇ ଅଗ୍ନି ଉତ୍ସବରେ ସମସ୍ତେ ଠାକୁରଙ୍କୁ ଡାକି ପ୍ରାର୍ଥନା କରି ପୂଜା କରନ୍ତି। କେହି ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆପଣ ଥରେ ଚେଷ୍ଟା କରି ଦେଖନ୍ତୁ। ଐଶାନ୍ୟ କୋଣରେ, ଆପଣଙ୍କ ଘରର ଐଶାନ୍ୟ କୋଣରେ ମୁରୁଜ କାଟି, ଦୀପ ଜାଳି, ଫୁଲରେ ଦୀପ ବସେଇଥିବା ଜାଗାକୁ ଫୁଲରେ ସଜେଇ